ବ୍ରଜେନ୍ଦ୍ର ସାହୁ, ବରିଷ୍ଠ ଆଇନଜୀବୀ।
ଆଉ କ'ଣ?
ଏ ଗରିବ ବନ୍ଧୁ ଯେଉଁ ପରିବାର ଆଜି ରାମେଶ୍ୱରଠାରେ ତାର ଦ୍ୱିତୀୟ ବୈଠକ ପ୍ରସ୍ତୁତି କରିଛି। ତାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ଗରିବମାନଙ୍କର ଏକତା ଓ ସେବା ଓ ଅନ୍ୟାନ୍ୟ ସଞ୍ଚୟ କଲେ ତାକୁ କିପରି ଭାବେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଯେଉଁ ଆମର ପାରିବାରିକ ସମସ୍ୟା ଦୂର କରିବା ପାଇଁ ଆଜି ଏଇ ମିଟିଂରେ ପ୍ରସ୍ତାବ ରହିଥିଲା। ତେଣୁ ସମସ୍ତ ଭାଇମାନଙ୍କୁ ଏଇଠି ନିବେଦନ କରାଯାଇଥିଲା, ଯେକୌଣସି କ୍ଷେତ୍ରରେ କେମିତି ଏ ସଂଘକୁ ବା ଏ ପରିବାରକୁ, ଗରିବର ବନ୍ଧୁ ପରିବାରକୁ ଆଗେଇ ନିଆଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଗରିବ ଲୋକକୁ ସେବା ଦେଇପାରିବ, ରକ୍ତଦାନଠୁ ଆରମ୍ଭ କରିକିରି ଆଉ ବିଭିନ୍ନ ପ୍ରକାର କୃଷି ଆଉ ଆମର ଦପ୍ତରରେ ଯେକୌଣସି କୋର୍ଟ କଚେରୀରେ ବି ସହାୟତା କରିବା ପାଇଁ ଏଠି ଗୋଟେ ସ୍ଥିର କରାଯାଇଥିଲା, ଆନୁଷ୍ଠାନିକ ଭାବେ ହେଇଥିଲା, ସର୍ବସମ୍ମତିରେ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏହାକୁ ପୁନରୁଜ୍ଜୀବିତ କରିବା ପାଇଁ ସମସ୍ତ ସଭ୍ୟମାନଙ୍କୁ ନିବେଦନ କରାଯାଇଛି। ଏ ଯେ ପୋଲସରା ଅଞ୍ଚଳରେ ହେଉ କିମ୍ବା ବାହାରେ ହେଉ କି ଜିଲ୍ଲାରେ ହେଉ, ଯେକୌଣସି ଜାଗାରେ ଥିଲେ ମଧ୍ୟ ସେମାନେ ଯେମିତି ଆମ ମାଧ୍ୟମରେ, ଏ ସଂଘ ମାଧ୍ୟମରେ ସେମାନେ ପୁନର ସେବା ପାଇପାରିବେ। ଯଦି ସେମାନଙ୍କୁ ସଂଗ୍ରହ ସଭ୍ୟ କିଛି ଫଣ୍ଡସ୍ କରିବା ପାଇଁ ମଧ୍ୟ ଏ ସଂଘ ନିଷ୍ପତ୍ତି ନିଆଯାଇଛି। କାରଣ ଆର୍ଥିକ ସମସ୍ୟା ଦୂର କରିବାକୁ ହେଲେ ନିଶ୍ଚିତ ଭାବେ କିଛି ଅନୁଦାନ ରହିଛି। ସବୁ ଭାଇମାନଙ୍କୁ ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସ୍ୱାସ୍ଥ୍ୟ ପାଇଁ ଯଦି ରକ୍ତଟେ ଦରକାର ପଡ଼ିଲା, ତାହେଲେ କ'ଣ କରିବାକୁ ପଡ଼ିବ? କିଛି ପଇସାର ଆବଶ୍ୟକତା ଅଛି, ତେଣୁ ଅର୍ଥର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ କିଛି ଫଣ୍ଡସ୍ କଲେକ୍ସନ୍ କରାଯାଇଛି। ଆଜି ସୁବ୍ରତ କୁମାର ବେହେରାଙ୍କ ନେତୃତ୍ୱରେ ଯେଉଁ ଏ ଗରିବର ବନ୍ଧୁ ପ୍ରାଣ ପ୍ରତିଷ୍ଠା କରାଯାଇଛି ସୁନାଦେଇ ଠାରେ, ମା ସୁନାଦେଇ ଆମର ଅଞ୍ଚଳର, ପୋଲସରା ଅଞ୍ଚଳର ଜଣେ ସୁନାମ ପ୍ରତ୍ୟକ୍ଷ ଦେବୀ। ତାକୁ ଆଜି ଏ ସଭାରେ ଅସିତ କୁମାର ନନ୍ଦ ଯିଏକି ସଭାପତିତ୍ୱ କରିଥିଲେ। ତେଣୁ ସମସ୍ତଙ୍କ ସହଯୋଗରେ ଆଜି ଭଲ କାର୍ଯ୍ୟ କେମିତି ଭବିଷ୍ୟତରେ ତାକୁ ତ୍ୱରାନ୍ୱିତ କରାଯିବ, ଏବଂ ଏ ସମୟରେ ସବୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ହେଇଛି। ଆଗାମୀ ପିଢ଼ି ତାକୁ ସହଯୋଗ କରିବ ଓ ଆଗାମୀ ସଭ୍ୟ କିପରି ଆସିବେ ତାକୁ ଯୋଡ଼ା ଯାଇପାରିବ ଆଉ ସମସ୍ତଙ୍କର ଏ ଅଞ୍ଚଳର ସେବା ଓ ଗରିବର ବନ୍ଧୁ ହିସାବରେ ସମସ୍ତଙ୍କର ସମ୍ପର୍କରେ ରହିବ, ଏତିକି କହିବି।